ଯୌତୁକରେ ବାଇକ୍ ଦାବି କରି ବର ଅଡ଼ି ବସିବାରୁ ବରକୁ ଶେଷରେ ଥାନାକୁ ଆଣିଥିଲା ପୋଲିସ ଏବଂ ବରକୁ ଶେଷରେ ଉଠାଇ ନେଇଥିଲା ପୋଲିସ। ଖାଲି ସେତିକି ନୁହେଁ, ଏଭଳି ଯୌତୁକ ଲୋଭୀ ବରକୁ ଥାନାରେ ତଲାକ ଦେଇଛି କନ୍ୟା। ଏଭଳି ଘଟଣାରେ ଏବେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଗତକାଲି ବୁର୍ଲାର ଜଣେ ଯୁବକ ବଲାଙ୍ଗୀର ସହର ଶ୍ରୀରାମନଗରକୁ ବର ହୋଇ ଆସିଥିଲେ। ଧୁମଧାମରେ ବାହାଘର ମଧ୍ୟ ହେଲା। ଲୋକେ ଭୋଜିଭାତ ଖାଇସାରିଲେ। ବର ଝିଅ ଘରେ କିଛି ଖାଇସାରିବା ପରେ କନ୍ୟାକୁ ନେଇ ଫେରିଥାନ୍ତେ, କିନ୍ତୁ ବର ଖାଇନଥିଲେ। ଖବର କ'ଣ ବୁଝିଲା ବେଳକୁ ଜଣାପଡ଼ିଲା ଯୌତୁକରେ ଏକ ବାଇକ୍ ପାଇଁ ଅଡ଼ି ବସିଥିଲେ ବର। ଏଥିରେ ନିଜର ଅସମର୍ଥତା ପ୍ରକାଶ କରିଥିଲେ କନ୍ୟା ଘର ପିତା। ଆଉ ଏହାକୁ ନେଇ ଦୁଇ ପକ୍ଷ ମଧ୍ୟରେ କଥା କଟାକଟି ହୋଇଥିଲା। ଶେଷରେ କଥା ଯାଇ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଥିଲା। ପୋଲିସ ଆସି ବରକୁ ଉଠାଇ ନେଇଥିଲା। ଆଉ ଥାନାରେ ହିଁ କନ୍ୟା ପକ୍ଷ ଲୋକେ ପହଞ୍ଚି ବର ନାଁରେ ଲିଖିତ ଅଭିଯୋଗ କରିବା ସହିତ ଥାନା ଭିତରେ ତଲାକ ଦେଇଥିଲା କନ୍ୟା। ଟାଉନ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ନୋଟିସ୍ ଦେଇ ଛାଡ଼ି ଦେଇଛି। ତେବେ ଗତକାଲିର ଏ ଘଟଣା ଯାହାକୁ ନେଇ ଚର୍ଚ୍ଚାରେ ରହିଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲାରେ ଯଦି ଆମେ ଦେଖିବା, ଯୌତୁକ ଲୋଭୀ ବରକୁ ଶେଷରେ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା ଏବଂ ଥାନାର ଦ୍ୱାରସ୍ଥ ହେବା ପରେ ଶେଷରେ କନ୍ୟା ଥାନାରେ ଆସି ବରକୁ, ଯିଏକି ଯୌତୁକ ଦାବି କରୁଥିଲା ଏକ ବାଇକ୍, ତାକୁ ତଲାକ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଚନ୍ଦ୍ରଭାନୁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଚନ୍ଦ୍ରଭାନୁ, ଗତକାଲିର ଏ ଘଟଣା ଖୁବ୍ ଚର୍ଚ୍ଚାର ବିଷୟକୁ ଆସିଛି, କାରଣ ଯୌତୁକ ଦାବି କରୁଥିବା ବରକୁ ଶେଷରେ ଥାନାରେ ହିଁ ଯେଉଁ କନ୍ୟା ରହିଥିଲେ ସେ ତଲାକ ଦେଇଛନ୍ତି। ପୁରା ଘଟଣାକ୍ରମ କିଭଳି ରହିଥିଲା? ପୋଲିସ ଯେଉଁ ଲିଖିତ ଅଭିଯୋଗଟି ଦିଆଯାଇଥିଲା କନ୍ୟା ଘରଙ୍କ ପକ୍ଷରୁ, ସେ ନେଇ ବରଙ୍କୁ କ'ଣ ସବୁ ନୋଟିସ୍ ଜାରି କରିଛି?
ଇଏ ତ ହଉଛି ଗୋଟେ ବିଡମ୍ବନାର କଥା ଯେ ଜଣେ ଯୌତୁକ ପିପାସୁ ବରକୁ ଶେଷରେ ଥାନାର ଦ୍ୱାର ଦେଖିବାକୁ ପଡିଛି। ହୁଏତ ଆହୁରି କଠୋର ହେଇଥାନ୍ତେ ଯଦି ପୋଲିସ, ତାକୁ ଜେଲ ମଧ୍ୟ ଯିବାକୁ ପଡିଥାନ୍ତା। ଯେହେତୁ ବିବାହ ଗତକାଲି ହିଁ ଥିଲା, ଯାହା ମୁସଲିମ ସମ୍ପ୍ରଦାୟର ଅଛି, ତିନିଥର କୁବୁଲ କହିଲେ ସେମାନଙ୍କର ବିବାହ ସରି, ଯାହା ରୀତିନୀତି ଅଛି ବା ପରମ୍ପରା ଅଛି ଯେ କନ୍ୟା ଘର ଅଇଁଠା ହେଲା ପରେ ବା ଖାଇସାରିବା ପରେ ସେ କନ୍ୟାକୁ ଧରି ନିଜ ଘରକୁ ଫେରିଥାନ୍ତେ। କିନ୍ତୁ ଦୀର୍ଘ ସମୟ ଧରି ସେ ଖାଇନଥିଲେ। ନ ଖାଇବାରୁ ଗୋଟିଏ କଥା ସାମ୍ନାକୁ ଆସୁଥିଲା ଯେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ରହିଛି ଏବଂ ସେ ଅସନ୍ତୋଷର କାରଣ କଣ ଖୋଜିଲା ବେଳକୁ ଇଏ ବାଇକ୍ ମାଗିଥିଲେ ବର। ତେଣୁ ୟାକୁ ନେଇକି ଯେତେବେଳେ ଯୁକ୍ତିତର୍କ ଚାଲିଲା, ଯେହେତୁ ଶ୍ରୀରାମନଗରଟି ଟାଉନ ଥାନାର ଠିକ ପଛପଟେ, ପୋଲିସ ପାଖରେ ଖବର ପହଞ୍ଚିଥିଲା କାଳେ କିଛି ଅପ୍ରୀତିକର ଘଟଣା ଘଟିବ। ତେଣୁ ପୋଲିସ ନିଜ ଆଡୁ ଯାଇ ଉଭୟ ପକ୍ଷକୁ ଥାନାରେ ଡକେଇ ମୀମାଂସା କରିବା ପାଇଁ ପ୍ରଥମ ପ୍ରୟାସ କରିଥିଲା। ଯେହେତୁ ବର ଜଣେ ଯୌତୁକ ପିପାସୁ ଥିବାରୁ ନିଜେ କନ୍ୟା ହିଁ ୟାକୁ ପ୍ରତ୍ୟାଖ୍ୟାନ କରିଥିଲା ଯେ ମୁଁ ଆଉ ବିବାହ କରିବି ନାହିଁ ବୋଲି। ତେଣୁ ତାଙ୍କର ଯୋଉ ଧାର୍ମିକ ପରମ୍ପରା ରହିଛି, ସେଠି ପୁଣି ଆଉ ଥରେ ମୁସଲିମ ଗୁରୁ ଆସିଥିଲେ ବା ତାଙ୍କର ଯୋଉ ଧର୍ମୀୟ ଗୁରୁ ଅଛନ୍ତି, ତାଙ୍କର ଗୁରୁ ଆସିଥିଲେ। ସେଠି ତଲାକ, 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 ତିନିଥର ତଲାକ ଥାନା ପରିସର ଭିତରେ ହେଇଥିଲା ଏବଂ ବିବାହ ବିଚ୍ଛେଦ ହେଲା ବୋଲି କୁହାଗଲା। ଏବଂ ପରବର୍ତ୍ତୀ ସମୟରେ ଲିଖିତ ଅଭିଯୋଗ କରିଛନ୍ତି କନ୍ୟା ଘର ପକ୍ଷ ଯେ ଯାହା ବିବାହ ସମୟରେ ଯେତିକି ଖର୍ଚ୍ଚ ହେଇଛି, ଟେଣ୍ଟ ଠାରୁ ଆରମ୍ଭ କରି ବିବାହ ଭୋଜି ପାଇଁ ଆରମ୍ଭ କରି ଲୁଗାପଟା ଠାରୁ ଆରମ୍ଭ କରି ଯେତିକି ଖର୍ଚ୍ଚ ହେଇଛି, ସେ ବାବଦର ଟଙ୍କା ବର ପକ୍ଷ ବହନ କରିବେ ଏବଂ ଯୌତୁକ ଯେହେତୁ ମାଗୁଥିଲେ ତାଙ୍କୁ ଆମେ ପ୍ରତ୍ୟାଖ୍ୟାନ କରିଛୁ। ତେଣୁ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତିକୁ ଯେତେବେଳେ ଏଡାଇବା ପାଇଁ ପୋଲିସ ମାମଲା ରୁଜୁ କରିଛି 498 ଏ ରେ, ଯୌତୁକ ନିର୍ଯାତନା ବା ଯୌତୁକ ମାଗୁଥିବା ନେଇ ମାନସିକ ନିର୍ଯାତନା ଦଉଥିବା ନାଁରେ ମାମଲା ରୁଜୁ କରିଛି। ଯେହେତୁ ଉଭୟ ପକ୍ଷର ଗୋଟେ
ତେବେ ଚନ୍ଦ୍ରଭାନୁ, କେବଳ ଯେ ଗୋଟିଏ ବାଇକ୍ ଦାବି କରିଥିଲେ ନା ଏହା ପୂର୍ବରୁ ମଧ୍ୟ ଆଉ କିଛି ଯୌତୁକ ଦାବି କରିଥିଲେ ବରପକ୍ଷ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ଯେ ନିରାଡମ୍ବର ବିବାହ ଥିଲା, ଯଦିଓ ବର ପକ୍ଷ ଏବଂ କନ୍ୟା ପକ୍ଷର ଗୋଟେ ସାଧାରଣ ବର୍ଗର ଥିଲେ ଏବଂ କନ୍ୟା ପକ୍ଷ ଯେହେତୁ ଦାବି କରିଥିଲେ ଯେ କମ ବର ପକ୍ଷର ଲୋକଙ୍କୁ ଆଣିବା ପାଇଁ ବା ବରଯାତ୍ରୀକୁ କମ ଆଣିବା ପାଇଁ, କିନ୍ତୁ ଯେହେତୁ ବର କହିଥିଲା ଯେ ଅଧିକ ଯୌତୁକ ପତ୍ର କିଛି ଯେହେତୁ ଦଉନାହଁ, ମୁଁ ସହରର ସମସ୍ତଙ୍କୁ ନେବି, ଅର୍ଥାତ୍ ପ୍ରାୟ 100ରୁ 150 ବରଯାତ୍ରୀ ଆସିଥିଲେ। ଇଏ ବି କନ୍ୟା ପକ୍ଷ ପାଇଁ ଗୋଟେ ବଡ ଧରଣର ବୋଝ କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ଯଦିଓ ପୂର୍ବରୁ ଯୌତୁକ ନେଇ କୌଣସି କଥାବାର୍ତ୍ତା ହେଇନଥିଲା ବା ମାଗି ନଥିଲେ, କିନ୍ତୁ 100 ଜଣ ବରଯାତ୍ରୀ ଆସିବା ଏବଂ ସେ ଅନୁସାରେ କନ୍ୟା ପକ୍ଷକୁ ପ୍ରସ୍ତୁତ ହେବା, ସେମାନଙ୍କର ଖର୍ଚ୍ଚ ବହନ କରିବା, ଇଏ ବି କିଛି କମ କଥା ନୁହେଁ।
ତେଣୁ ଏସବୁ ମାନସିକ ନିର୍ଯାତନା କଥା କୁହନ୍ତୁ ଏବଂ ବିବାହ ଭାଙ୍ଗିଯିବା ଗୋଟେ ସମାଜରେ ଗୋଟେ ଭଲ ପରମ୍ପରା ନୁହେଁ। ଏଭଳି ଗୋଟେ ପରିସ୍ଥିତିରେ ଯେତେବେଳେ ଥାନାକୁ ଆସିବାକୁ ପଡୁଛି, ତାକୁ ମଧ୍ୟ ଗୋଟେ ବାର୍ତ୍ତା ଦେବାକୁ ପଡିବ ବୋଲି କନ୍ୟା ପକ୍ଷ ଜିଦ୍ ଧରି ବସିଲେ ଏବଂ ଏମାନଙ୍କର ସମାଜ ମଧ୍ୟ ଜିଦ୍ ଧରି ବସିଲା ଯେ ଏଭଳି ବରକୁ ମଧ୍ୟ ଗୋଟେ ଶିକ୍ଷା ଦେବାକୁ ପଡିବ, ଯିଏ ଯୌତୁକ ମାଗୁଛି ତାକୁ ଆମେ ଝିଅ ଦବୁ ନାହିଁ। ତେଣୁ ଏଭଳି ଜିଦ୍ରେ ଯେତେବେଳେ ଅଡି ବସିଲେ, ପୋଲିସ ମାମଲା ରୁଜୁ କରିବା ପାଇଁ ବାଧ୍ୟ ହେଲା। ଉଭୟ ପକ୍ଷର ମୀମାଂସା ସେଇଠି ବନ୍ଦ ହେଲା ଏବଂ ମାମଲା ରୁଜୁ ହେଲା। ବରକୁ କେବଳ ନୋଟିସ ଦେଇ ଛଡାଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ବି ତଦନ୍ତ ପାଇଁ ଡକାଯିବ ସେ ଆସିବେ।
ତେବେ ଯେଉଁ ନୋଟିସଟି ପୋଲିସ ଦେଇଛି, ସେ ନୋଟିସରେ ସବୁ କ'ଣ ଉଲ୍ଲେଖ କରାଯାଇଛି, କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଯାହା ଆମେ ସଦର ଏସଡିପିଓଙ୍କ ସହିତ କଥାବାର୍ତ୍ତା ହଉଥିଲୁ ଯେ ଯେହେତୁ ହାଇକୋର୍ଟ ସିଧାସଳଖ ଅଛି, ଯଦି ଶାରୀରିକ ନିର୍ଯାତନା ନାହିଁ ବା ଅନ୍ୟ କିଛି ମାରପିଟର କଥା ନାହିଁ, ଗାଳିଗୁଲଜର କଥା ନାହିଁ, କେବଳ ଯୌତୁକର କଥା ଯେତେବେଳେ ଆସୁଛି ସେତେବେଳେ ଆମେ ନୋଟିସ ଦେଇ ଛାଡି ଦେଇପାରିବା। ପରବର୍ତ୍ତୀ ସମୟରେ ତଦନ୍ତକୁ ଯେତେବେଳେ ଦରକାର ପଡିବ ଏବଂ ଯେମିତି ରିଭିଲ କରିବ ତାକୁ ଆଇନ ଅନୁଯାୟୀ ଦଣ୍ଡାଦେଶ ଦିଆଯାଇପାରିବ।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲାଣା ରହିଥିଲେ ଫୋନ୍ ଲାଇନ୍ରେ ଯେ ଯୌତୁକ ପାଇଁ ଦାବି କରି ବରକୁ ଥାନାରେ ପହଞ୍ଚିବାକୁ ପଡ଼ିଥିଲା, ପରବର୍ତ୍ତୀ ସମୟରେ ଖୁବ୍ ହଟହଟା ହେବାକୁ ପଡ଼ିଥିଲା, ଶେଷରେ ତଲାକର ସାମ୍ନା କରିବାକୁ ପଡ଼ିଛି ବରଙ୍କୁ। ଯୌତୁକ ଲୋଭ ଯୋଗୁଁ ଶେଷରେ କନ୍ୟାକୁ ମଧ୍ୟ ହରାଇବାକୁ ପଡ଼ିଛି। ଶେଷରେ କନ୍ୟା ଥାନାକୁ ଆସି 3 ତଲାକ, ଯଦି ଆମେ ଦେଖିବା 3 ଥର ତଲାକ କହି ବରକୁ ତଲାକ ଦେଇଥିବା ଧର୍ମଗୁରୁଙ୍କର ଉପସ୍ଥିତିରେ ମଧ୍ୟ ସୂଚନା ରହୁଛି ଏବଂ ଶେଷରେ ବରପକ୍ଷଙ୍କୁ ନୋଟିସ୍ କରି ପୋଲିସ ଛାଡ଼ି ଦେଇଥିବା ସୂଚନା ରହୁଛି। ଆଗକୁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ, ସେ ନେଇ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମଧ୍ୟ ନୋଟିସରେ ଉଲ୍ଲେଖ କରାଯାଇଛି ଏବଂ ଚେତାବନୀ ମଧ୍ୟ ଦିଆଯାଇଛି।